ତାହା ସହିତ ସମ୍ପର୍କିତ ହେବା। ଏପରି କିଛି ଜିନିଷ ଅଛି ଯାହାକୁ ଧରି ହୁଏ ନା, ଚିନ୍ତାରେ ବି ଧରି ହୁଏ ନା, କିନ୍ତୁ ତାହା ଅଛି। ତୁମେ ତାକୁ ଯେଉଁ ନାମ ଦିଅ ନା କାହିଁକି, ସେଥିରେ କିଛି ଯାଏ ଆସେ ନାହିଁ। ତାହା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାହା ଅଛି। ତେଣୁ ଗୋଟିଏ କଥା କରିବାକୁ ଅଛି, ତାହା ହେଲା ତାହାରି ସଙ୍ଗେ ସମ୍ପର୍କିତ ହେବା। ସେଇ ତାକୁ କିଛି ନାମ ଦେବାରେ କିମ୍ବା ବର୍ଣ୍ଣନା କରିବାରେ କିଛି ଲାଭ ନାହିଁ। ତାହାରି ସଂସ୍ପର୍ଶରେ ଆସିବାକୁ, ତାହାରି ଉପରେ ମନୋନିବେଶ କରିବାକୁ, ତାକୁ ହିଁ ବଞ୍ଚିବାକୁ, ସେଇ ବାସ୍ତବ ସତ୍ୟକୁ ବଞ୍ଚିବାକୁ ଚେଷ୍ଟା କରିବା ଉଚିତ। ଏବଂ ତାହା ସମ୍ପର୍କରେ ତୁମର ଅଭିଜ୍ଞତା ହେଲା ପରେ ତୁମେ ତାକୁ ଯେଉଁ ନାମ ଦିଅ, ସେଥିରେ କିଛି ଯାଏ ଆସେ ନାହିଁ। ତୁମର ଅଭିଜ୍ଞତାର ହିଁ ଯାହା କିଛି ମୂଲ୍ୟ ଅଛି। କେହି ଯେତେବେଳେ ତାର ଅଭିଜ୍ଞତାକୁ ଏକ ନିର୍ଦ୍ଦିଷ୍ଟ ବାକ୍ୟରେ ପ୍ରକାଶ କରେ, ଯଦି ସେ ତାକୁ ଏକ ସଂକୀର୍ଣ୍ଣ ଅର୍ଥରେ ପ୍ରକାଶ କରେ, ସେଇ ପ୍ରକାଶ ଏତେ ଅବରୁଦ୍ଧ ହୋଇଥାଏ ଯେ ସେଇ ସୂତ୍ର ଛଡ଼ା ଜଣେ ଆଉ କିଛି ପାଏ ନାହିଁ। ଏହା ଏକ କ୍ଷୁଦ୍ରତା। ସମସ୍ତ ସମ୍ଭାବ୍ୟ ପଥରେ ଜଣେ ସେଇ ସତ୍ୟକୁ ପାଇବା ପାଇଁ ବା ବଞ୍ଚିବା ପାଇଁ ଜଣେ ସବୁ ପ୍ରକାର ସମ୍ଭାବ୍ୟ ପଥରେ ଗତି କରିବା ଉଚିତ। ସବୁକିଛି ଘଟଣାରେ, ସବୁକିଛି ସଂଗଠନରେ ତୁମେ ତାକୁ ହିଁ ନେଇ ବଞ୍ଚିବା ଉଚିତ, କାରଣ ତାହା ହିଁ ଯଥାର୍ଥ ସତ୍ୟ, ତାହା ହିଁ ପରମ ମଙ୍ଗଳ, ତାହା ହିଁ ସର୍ବଶକ୍ତିମାନ, ତାହା ହିଁ ସର୍ବଜ୍ଞାତା, ତାହା ହିଁ। ହଁ, ଜଣେ ତାକୁ ହିଁ ବଞ୍ଚିପାରେ, କିନ୍ତୁ ଜଣେ ସେ କଥା ବର୍ଣ୍ଣନା କରିପାରିବ ନାହିଁ। ଜଣେ ଯଦି କିଛି କହେ, ତେବେ ତା କହିବାର ବିଶେଷ କିଛି ଗୁରୁତ୍ୱ ନାହିଁ।